ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଦଳକୁ 44 ରନରେ ପରାସ୍ତ କରିଛି। ଏହା ସହିତ ସୂର୍ଯ୍ୟକୁମାର ଯାଦବଙ୍କ କପ୍ତାନୀରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 4 ୱିକେଟରେ 235 ରନ୍ ସ୍କୋର କରିଥିଲା। ଯଶସ୍ବୀ ଜୟଶ୍ୱାଳ 53, ଋତୁରାଜ ଗାଏକ୍ୱାଡ଼ 58 ଓ ଈଶାନ କିଷାନ 52 ରନ୍ ସ୍କୋର କରିଥିଲେ। ଶେଷ ବେଳକୁ ରିଙ୍କୁ ସିଂ 9 ବଲରେ 31 ରନ୍ କରି ଅପରାଜିତ ରହିଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 9 ୱିକେଟରେ 191 ରନ୍ ସ୍କୋର କରିଥିଲା। ଭାରତ ପକ୍ଷରୁ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଓ ସ୍ପିନର ରବି ବିଷ୍ଣୋଇ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପ୍ଲେୟାର ଅଫ୍ the match ପରେ ଯଶସ୍ବୀ ଜୟଶ୍ୱାଳ ଏକ ବଡ଼ ଖୁଲାସା କରିଥିଲେ। 21 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ବୀ ଜୟଶ୍ୱାଳ କହିଛନ୍ତି, ପ୍ଲେୟାର ଅଫ୍ the match ପୁରସ୍କାର ମୋ ପାଇଁ ସ୍ୱତନ୍ତ୍ର। ଆଜି ମୁଁ ମୋର ଖେଳକୁ ଉପଭୋଗ କଲି। ମୁଁ ସମସ୍ତ ସଟ୍ ଖେଳିବାକୁ ଚେଷ୍ଟା କରୁଥିଲି। ମୁଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କ ଠାରୁ ସମ୍ପୂର୍ଣ୍ଣ ଫ୍ରିଡମ୍ ପାଇଥିଲି। ଏହା ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ମ୍ୟାଚ୍ରେ ଯଶସ୍ବୀ ଜୟଶ୍ୱାଳ 21 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଦ୍ରୁତ ରନ୍ ସ୍କୋର କରିବାକୁ ଚେଷ୍ଟା କରୁଥିବା ବେଳେ ଋତୁରାଜ ଗାଏକ୍ୱାଡ଼ ରନ୍ ଆଉଟ୍ ହୋଇଥିଲେ। ଯଶସ୍ବୀ ଜୟଶ୍ୱାଳ କହିଛନ୍ତି ଯେ ଶେଷ ମ୍ୟାଚ୍ରେ ମୋର ଭୁଲ ହେତୁ ଋତୁରାଜ ଗାଏକ୍ୱାଡ଼ ଆଉଟ୍ ହୋଇଥିଲେ। ମୁଁ ତାଙ୍କ ପାଖକୁ ଯାଇ ସରି କହିଲି। ସେ ମୋତେ କହିଥିଲେ, ପରବର୍ତ୍ତୀ ସମୟରେ ଆମେ ରନ୍ ନେବା ସମୟରେ ଭୁଲ କରିବା ନାହିଁ। ଯଶସ୍ବୀ ଜୟଶ୍ୱାଳ ଆହୁରି କହିଥିଲେ, ମୁଁ ପ୍ରତିଦିନ ଭଲ ହେବାକୁ ଚେଷ୍ଟା କରୁଛି।